ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେଡି ନେତା କାହ୍ନୁ ଚରଣ ସାହୁଙ୍କ ଗୁଳିକାଣ୍ଡ ଘଟଣାକୁ ନେଇ ଏସ୍ପି ତନାଘନା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀକୁ କାବୁ କରିବା ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ କାରଣରୁ ଏପରି ଗୁଳିକାଣ୍ଡ ହୋଇଛି, ତାହା ଏବେ ସସ୍ପେନ୍ସ ଘେରରେ ରହିଛି। ସୂଚନା ଅନୁଯାୟୀ, ତିନି ତିନି ଥର କାହ୍ନୁଙ୍କ ଉପରେ ହୋଇଛି ଆକ୍ରମଣ। ଗତବର୍ଷ ଅକ୍ଟୋବର ମାସରେ ଘର ସାମ୍ନାରେ ଥିବା ଗାଡ଼ି ଉପରକୁ ବୋମା ମାଡ଼, ଡିସେମ୍ବର ମାସରେ ଢେଙ୍କାନାଳ ଟାଉନ ସ୍ଥିତ ପିଡବ୍ଲ୍ୟୁଡି ବଙ୍ଗଳା ସାମ୍ନାରେ ଅପହରଣ ଉଦ୍ୟମ କରି ଦୁର୍ବୃତ୍ତମାନେ ବିଫଳ ହେବା ପରେ ଏବଂ ଗତକାଲି ରାତିରେ ଗୁଳି ଚାଳନା କରିଥିଲେ, ଯାହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି। ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାଟିକୁ ତଦନ୍ତ କରୁଛନ୍ତି। ତେବେ କାହ୍ନୁ ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।
ତାଙ୍କ ସାଙ୍ଗରେ ଏଇଟା ତୃତୀୟ ଥର ଘଟଣା ହେଲା। ଗଲା 22 ମସିହାରେ ତାଙ୍କ ସାଙ୍ଗରେ ଦୁଇଥର ହେଇଥିଲା, କାମାକ୍ଷାନଗର ଥରେ ହେଇଥିଲା, ଟାଉନରେ ଥରେ ହେଇଥିଲା, ଢେଙ୍କାନାଳ ଟାଉନରେ। ଏଥିରେ କୌଣସି ସେ ଯେତେବେଳେ ଘରକୁ ଫେରୁଥିଲେ, ଗାଡ଼ିରେ ବସି କଥା ହେଉଥିଲେ ବୋଧେ କାହା ସାଙ୍ଗରେ, ହଠାତ୍ ତିନି ଜଣ ଯୁବକ ପହଞ୍ଚିଛନ୍ତି ମୋଟରସାଇକେଲରେ, ତାଙ୍କୁ ଆଟାକ୍ କରିଛନ୍ତି ଏବଂ ସେ ବାଁ ପଟେ ଓହ୍ଲେଇ ଗଲାବେଳେ ତାଙ୍କ ଗୋଡ଼ରେ, ଡାହାଣ ପଟ ଗୋଡ଼, ଡାହାଣ ପଟ ହାତରେ ବୋଧେ ଗୁଳି ବାଜିଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ କଟକ ସିଫ୍ଟ ହେଇଥିଲେ। କଟକରୁ ସେ ଭୁବନେଶ୍ୱର ଯାଇକି ବର୍ତ୍ତମାନ ସମ୍ ଅଲ୍ଟିମେଟମ୍ ଟ୍ରିଟମେଣ୍ଟ ହେଉଛନ୍ତି। ଏଥିରେ ଆମେ ତିନିଟା ଆଙ୍ଗେଲ ଦେଖୁଛୁ। ଆଇଦର ତାଙ୍କର ବ୍ୟବସାୟିକ ଶତ୍ରୁତା ଥାଇପାରେ କାହା ସାଙ୍ଗରେ, ସେମାନେ କରିଥାଇପାରନ୍ତି, କିମ୍ବା ଯେହେତୁ ସେ ରାଜନୀତିରେ ସକ୍ରିୟ ଅଛନ୍ତି, ସେ ଆଙ୍ଗେଲଟା ବି ଆମେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛୁ। ତୃତୀୟ କଥା ହେଲା, ଆଉ କିଛି କାରଣ ବି ଥାଇପାରେ, କାରଣ ଗୋଟେ ଲୋକକୁ ତିନିଥର କରିବା ପଛରେ ସିଏ ତାଙ୍କୁ ଆମେ ଯାହା ପଚାରିଥିଲୁ କାଲି, ସେ ଡାଉଟ୍ କରୁଛନ୍ତି। ଏବେ ରିସେଣ୍ଟଲି ଯେଉଁ କାମାକ୍ଷାନଗର କିଛି ଧରା ହେଇଛନ୍ତି ଲୋକ, ଯେଉଁମାନେ ଜେଲରେ ଅଛନ୍ତି, କିଛି ଆଣ୍ଟିସୋସିଆଲ ହେଇଥାଇପାରେ, ସେମାନେ ରାଗ ରଖି କରିଥାଇପାରନ୍ତି, ଭାବୁଥିବେ ସିଏ କାଳେ ଝରେଇଥିବେ ବୋଲି ଭାବି କରିଥାଇପାରନ୍ତି, ସେଇଟା ସେ ଡାଉଟ୍ କରୁଛନ୍ତି। ଆମେ ସବୁ ଜାଗା ଆଙ୍ଗେଲକୁ ଏକ୍ସପ୍ଲୋର କରୁଛୁ। ବହୁତ ଜଲ୍ଦି ଆମେ ଏହା ଘଟଣାର ରହସ୍ୟ ଭେଦ କରି ମୁଦ୍ରାମାନଙ୍କୁ ଗିରଫ କରି ସକ୍ଷମ ହେବୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।